ଜୟ ମାନେ ଆଉ ଗୋଟେ ସକାଳୁ ସକାଳୁ ନ୍ୟୁ ଭିଡ଼ିଓକୁ ନେଇ ଆସିଗଲି। ଆଉ ଦେଖିପାରୁଥିବେ, ଗୁରୁ ମାନେ ଆଜି ମୋ ଘରେ ଥିଲା। ଏବେ ମାନେ ଆଜି ଗୋଟେ ପୂଜା ହେବ। କ'ଣ ପୂଜା? ଆମ୍ବ ଆଉ କଦଳୀ ଆଣିବା ପାଇଁ ଯିବା। ଚାଲନ୍ତୁ ଯିବା ଦୋକାନକୁ। ଆଉ ଚାଲନ୍ତୁ, ଆସେ। ଏ ଗୋଟେ ଦେଇ ସକାଳୁ ସକାଳୁ ଦେଖିପାରୁଥିବେ। ଏବେ ମୁଁ ପୁରା ବ୍ରସ୍ ହେରିକା କରିକି ମାନେ ବାହାରି ପଡ଼ିଲି ଦୋକାନକୁ ଯିବା। ଦୋକାନରୁ ଆସିକି 8ଟା ବେଳକୁ ଯିବା କାମକୁ ହେଲା। ଚାଲନ୍ତୁ ଏବେ ଯିବା। ଆଉ ତାଙ୍କୁ ଦେଖିପାରୁଥିବେ, ଶୋଇ ଉଠିକି ମୁହଁ ଦେଖି ଧୋଇକି ଆସୁଛି ହେଲା। ଦେଖନ୍ତୁ କି ହସ ତାର।
କ'ଣ ସକାଳୁ ସକାଳୁ ଉଠି ଭିଡ଼ିଓ ଆରମ୍ଭ କରିଦେଲୁ? ଚାଲୁନୁ।
ଯାଉଛି ବା। ତ ଚାଲନ୍ତୁ ଏବେ ଯିବା। ଆଉ ପୁରା ସକାଳର ଲୁକ୍ ଦେଖିପାରୁଥିବେ ହେଲା। ଦେଖନ୍ତୁ ପୁରା। ୟାକୁ ତ ଦେଖିପାରୁଥିବେ ପତନ। ଚାଲନ୍ତୁ ଯିବା। ପୁରା ସିଧା ସଡ଼କ ପୁରା। ଏ ରାସ୍ତା ପୁରା କେମିତି ହେଇଛି, ମାନେ ଚାରିପଟେ ପାଣି, ମଝିରେ ରୋଡ଼ ରାସ୍ତା ହେଲା। ମାନେ ଦେଖନ୍ତୁ, ଏପଟେ ଦେଇ ଅଛି, ଏପଟେ ଦେଇ ଅଛି। ଏଇ ରାସ୍ତାରେ କାଲି ଯାଇଥିଲି, ଯେଉଁ ଭିଡ଼ିଓ ଦେଖି, ଯିଏ ଭିଡ଼ିଓ ଦେଖି ଜାଣିପାରିବ। କାଲି ଯାଇଥିଲି, ସେ ପୁରା ଖାଇ ହେଇଯାଇଛି ହେଲା। କ'ଣ କରିବି? ତ ଏଇଠି ବି ଗୋଟେ ଖାଇ ହେଇଯାଇଛି, ଦେଖନ୍ତୁ। ପୁରା ମାନେ ଟ୍ରାକ୍ଟର ହେରିକା ଯାଇକି ଏମିତି ହେଇଯାଇଛି ହେଲା। ତ ଦେଖନ୍ତୁ ପୁରା ଲୋକ। ଆଉ ଏଇଠି ତ ଆମର ଗୋଟେ ଘରେ ଶୋଇଛି ହେଲା। ତ ଚାଲନ୍ତୁ ଏବେ ଯିବା। ଆଉ ତ ଯାଇକି ଗୁରୁ ଭାଇଙ୍କ ଘରେ ଦେଖା ହେଉଛି। ତ ଫାଇନାଲି ଆସି ଏବେ ଗୁରୁ ଭାଇଙ୍କ ଘରେ ପହଞ୍ଚିଗଲି। ଏବେ ସେ ବ୍ରସ୍ ଫ୍ରସ୍ କରି ଚାଲି ଆସିଲା।
ଚାଲ ଯିବା।
ଚାଲନ୍ତୁ ଏବେ ଦି ଜଣ ଯିବା। ଆଉ ଚାଲନ୍ତୁ ଯିବା। ପୁରା ସକାଳ ଲୁକ୍ଟା ପୁରା ମସ୍ତ ହେଇଛି ହେଲା। କ'ଣଟା? ଚାଲନ୍ତୁ ଯିବା ଆଉ ଟିକେ ଆଗକୁ। ସେ କ'ଣ କ'ଣ ଜିନିଷ ଆଣିବା ପାଇଁ ଯାଉଛି। ତ ଏବେ ଦେଖିପାରୁଥିବେ, ଗୁରୁ ଭାଇ ତାଙ୍କ ମାନେ କା ମାମୁଁ ଘରକୁ ନା କାହା ଘରକୁ ରେ?
ମାମୁଁ ଘରକୁ ଯାଇଥିଲି ତ ମାମୁଁ ଘରେ ଏଇସବୁ ଦେଲା, ଏଥିପାଇଁ ମାଇଁର ମା ଘରକୁ ଯାଉଛି ଆଉ ଏଇଗୁଡ଼ା।
ଚାଲନ୍ତୁ ଯିବା। ଏଇଟା ହେଲା ଆମ ବାଘୁଆ ସ୍କୁଲ, ଦେଖନ୍ତୁ।
ତ ଫାଇନାଲି
ତ ଦେଖିପାରୁଛି। ତ ବାଘୁଆ ସ୍କୁଲ ମାନେ ଏଇଠି ଆମେ ପଞ୍ଚମ ଯାଏ ପଢ଼ୁଥିଲୁ ହେଲା। ଦେଖନ୍ତୁ, ଏଇଟା ହେଉଛି ସ୍କୁଲ, ଆଗୁଆ ସ୍କୁଲ ଆମ। ତ ପୁରା ବହୁତ ମଜା ହେଉଥିଲା ହେଲା ଏଇ ସ୍କୁଲରେ ପୁରା। ମାନେ ଦେଖନ୍ତୁ, ଏବେ ପୁରା କିଭଳି ଅବସ୍ଥା ହେଇଛି ସ୍କୁଲର। ଚାଲନ୍ତୁ ଏବେ ଯିବା ଆଉ। ତ ଇଏଙ୍କର ପୁରା ହାଲତ ଖରାପ ହେଇଯାଇଛି। ହଉ, ଦେଇଦେ ମୋତେ ଗୋଟେ ଦେଇଦେ। ଆଉ କଣ, ଚାଲନ୍ତୁ ଯିବା ଦୋକାନ। ଯାଉଛି ତା ଘରକୁ ତା ଜିନିଷପତ୍ର ଦେବା ପାଇଁ। ସେ ଆସୁ, ଆସିଲେ ସେ ଆସିଲେ ଯିବା ଆଉ।
ତୁ ଏଠି ରହୁନୁ।
ତ ମୁଁ ଏଠି ଠିଆ ଅଛି, ସେ ଆସିଲେ ଦୁଇ ଜଣ ମିଶି ଯିବା ଆଉ। ସେ ଯାଇଛି ହେଲା। ତ ଏଇ ଆଗରେ ଦୋକାନ ଅଛି ଆମର। ସେ ଆସିଲେ ଯିବା ମିଶିକି। ସେ ତ ଏଇଟା କୋଉ, ତ ଦେଖନ୍ତୁ ଏଇଟା କୋଉ ଫଳ, କମେଣ୍ଟ କରିବେ ହେଲା। ତ ସିଏ ଏବେ ଆସିଗଲା।
ଏବେ ଟିକେ ମସ୍ତ ଦେଖାଯାଉଛି ମୋତେ, କାହିଁକିନା ମୁଁ ମୋତେ ଟିକେ ଲାଜ ମାଡ଼ୁଛି।
ଆଉ ତୁ ଏବେ ଟିକେ କ୍ୟାମେରାଟା ଧର।
ଦଉନୁ, କ'ଣ ଲାଜ ମାଡ଼ୁଛି? ତ ଫାଇନାଲି ଚାଲନ୍ତୁ ଏବେ ଦୋକାନକୁ ଯିବା, ଚାଲ। ତ ଦେଖନ୍ତୁ, ଏଇଟା ତା ଦୋକାନ ଆଉ ଏଇଟା ତାର ଘର। ଘରଟା କିନ୍ତୁ ମସ୍ତ ହେଇଛି। ତ ଫାଇନାଲି ଦୋକାନରେ ପହଞ୍ଚିଗଲୁ।
তো বাবা আইসি পালিয়েছে বটকে। আর দেখা করি যাবে কেতলা কাই জায়গা খাই বাবা যুক্তি।
ଦେଖିଥିଲେ ଆପଣମାନେ ଦୋକାନରେ କ'ଣ କ'ଣ ଅଛି ନ ଅଛି। ତାପରେ ମୋତେ ଫାଷ୍ଟ ଫାଷ୍ଟ ବ୍ଲଗ୍ ଅଛି ନା, ସେଥିପାଇଁ ଲାଜ ମାଡ଼ୁଛି ହେଲା କି। ତ ସେ ଜିନିଷ ନେଉ, ତାପରେ ଯିବା ଆଉ। ଦେଖିପାରୁଥିବେ, ଜିନିଷପତ୍ର ନେଇକି ଆସିଯାଇଛି। ଦେଖନ୍ତୁ, ଆମ୍ବ, କଦଳୀ, ଏଇଗୁଡ଼ା ସବୁ ଆଉ।
ତ ଚାଲନ୍ତୁ ଘରକୁ ଯିବା।
ଚାଲ, ଘରକୁ ଯିବା।
ତୋ ଦେଖା କ୍ୟାମେରା। ତ ଚାଲନ୍ତୁ ଏବେ ଘରକୁ ଯିବା ଆଉ।
ଦେଖନ୍ତୁ ଇଏ ରୋଡ଼ କ'ଣ ଅବସ୍ଥା।
ଏ ଗଞ୍ଜକୁ ଦେଖିପାରୁଥିବେ କେମିତି ହଉ ଖାଲି ତାର ତ ଆମ ସ୍କୁଲର ଟିକେ ପଛପଟେ ଟିକେ ଦେଖେଇଦେବି।
ଦେଖନ୍ତୁ, ରୁହ। ଦେଖନ୍ତୁ, ଏଇଟା ସ୍କୁଲର ହାଲତ କ'ଣ ହେଇଛି।
ଆଉ ଆସନ୍ତୁ, ଟିକେ ଗୋଟେ ଭଲ ଜିନିଷ ଦେଖେଇବି।
ଆଉ ଚାଲ କ'ଣ।
ଦେଖନ୍ତୁ, ମାନେ ଚାଷୀମାନଙ୍କ ପାଇଁ ନୂଆ ପୋଲ ହେଇଛି, ଦେଖନ୍ତୁ। ମାନେ ଖାଇ ଅଛି ତ ସେପଟକୁ ଯାଇପାରିବ ନା, ସେଇଥିପାଇଁ ନୂଆ ଗୋଟେ ପୋଲ ତିଆରି କରିଛି ସରକାର। ଆଉ ଆସନ୍ତୁ।
ଚାଲ ତ, ଆମେ ମାନେ ଏବେ ଯିବା ଘରକୁ। ତାପରେ ରବୀନ୍ଦ୍ର ତ କାମକୁ ପଳେଇବା ଆଉ। କପଟ ଦେଇକି ଯିବୁ କନୁ।
ଏଇ ଯୋଉ ପଟେ ଆସିଥିଲେ।
ହଉ, ଠିକ୍ ଅଛି, ନେ ତ ମୋବାଇଲ ଧ ଧ ଧ।
ଚାଲନ୍ତୁ ବି ଯିବା ଆଉ। ତ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲା, ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।